ସର୍ବପ୍ରଥମେ ବାବା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ। ଏବେ ଏଇ ଖଣ୍ଡଗିରିରେ ମାଘ ମେଳା ଚାଲିଛି, ଯେଉଁଟାକି କୁମ୍ଭ ମେଳା ବୋଲି କୁହାଯାଉଛି। ଏଇ ଖଣ୍ଡଗିରିରେ ଏଇ ଯେଉଁ ମେଳା ବିଷୟରେ ଆମେ ଜାଣିବା ପାଇଁ ବାବା, ଏଇ ଖଣ୍ଡଗିରିରେ ଅନେକ ସାଧୁସନ୍ଥ ଅନେକ ପ୍ରକାର ମତ ପୋଷଣ କରିଛନ୍ତି, ଯାହାକି ମା ବା କିନ୍ତୁ ଗୋଟେ କଥା ଏଇଠି ସମାନ ରହୁଛି ସମସ୍ତଙ୍କର, ମା ବାରଭୁଜୀଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରିବା। କିନ୍ତୁ ବାବା, ଏଇ ଖଣ୍ଡଗିରିର ନାଁ କାହିଁକି ଖଣ୍ଡଗିରି ହେଇଛି? ଏଠି ପ୍ରକୃତରେ କେତେ ଗୁମ୍ଫାମାନ ରହିଛି? ଏଠି ଇଏ କୁହାଯାଏ, ଏଠି ଇଏ ପାହାଡ଼, ପାହାଚ ଓ ଧୂଳିକୁ ମଧ୍ୟ ମାଳିକା ଲିଖିତ ଅଛି ମଧ୍ୟ ବୋଲି ଶୁଣିବାକୁ ମିଳେ। ଏବଂ ବାବା, ଏବେ ମୁଖ୍ୟ କଥା ହେଉଛି ମାଳିକା। ମାଳିକାକୁ ନେଇ ଅନେକ ମତଭେଦ ଉପୁଜୁଛି। କୁହାଯାଉଛି ଯେ ଖଣ୍ଡଗିରି ହେଉଛି ମାଳିକାର ମୁଖ୍ୟ ସ୍ଥାନ। ଏ ନେଇ ଆପଣଙ୍କ ମତ କ'ଣ ରହିବ ବାବା? ଆପଣଙ୍କ ମୁହଁରୁ ଆମେ ଟିକେ ଜାଣିବାକୁ ଚାହିଁବା।
ପ୍ରଥମତଃ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେଉଁମାନେ ଦର୍ଶକ, ସେମାନଙ୍କୁ ପାଇଁ ମୋର ଶୁଭେଚ୍ଛା ଏବଂ ଏତିକି କାମନା ଯେ ମହାକୁମ୍ଭ ମେଳା ଅମୃତମୟ ହେଉ ଏବଂ ଅମୃତ ବର୍ଷା ହେଉ ଉତ୍କଳବାସୀଙ୍କ ଉପରେ। ଏ ଉତ୍କଳୀୟ ପରମ୍ପରା ଆମେ ଯାହାକୁ କହୁଛେ ମହାକୁମ୍ଭ, କୁମ୍ଭର ଯାହା ପ୍ରତୀକାତ୍ମକ ଭାବରେ ବ୍ୟବହାର କରାଯାଏ। ସାଧାରଣ କ୍ଷେତ୍ରରେ ଯଦି ଆମେ ବୁଝିବା, କୁମ୍ଭ ଗୋଟେ ପୂର୍ଣ୍ଣ କଳସୀକୁ ଆଖ୍ୟା ଦିଆଯାଇଛି। ତେଣୁ ଏ ପୂର୍ଣ୍ଣ କଳସୀର ସଂକଳ୍ପ ଏଇଥିପାଇଁ ନିଆଯାଉଛି, ଆମ ରାଷ୍ଟ୍ର ସମୃଦ୍ଧିଶାଳୀ ହେଉ, ଆମ ରାଷ୍ଟ୍ର ପ୍ରଗତିଶୀଳ ହେଉ ଏବଂ ଆମମାନଙ୍କ ଭିତରେ ବୌଦ୍ଧିକତା ସହ ଆଧ୍ୟାତ୍ମିକତାର ବିକାଶ ହେଉ। ଯାହା ମାଳିକାର ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଥିଲା ଯେ ମାଳିକା ଉପରେ ଲୋକଙ୍କର ଆସ୍ଥା ଏବଂ ଭରସା ତୁଟିଯିବା ବା ମାଳିକା ବିଚାରକୁ ଆମେ ବହୁତ ସମୟରେ ନଗଣ୍ୟ କରିଦେଉଛେ ବା ହେୟ କରୁଛେ। ସେଠି ଗୋଟେ ଶବ୍ଦ ଆପଣ ବ୍ୟବହାର କଲେ, ମାଳିକା ବିଚାର। ମାଳିକା ନୁହେଁ, ମାଳିକା ବିଚାର। ତ ବିଚାରପତି ଉପରେ ନିର୍ଭର କରୁଛି ସେ କେମିତି ବ୍ୟାଖ୍ୟା କରୁଛି। ମାଳିକା କେବେ ଅସତ୍ୟ ନୁହେଁ। ମାଳିକା ଯଦି ଅସତ୍ୟ ବୋଲି ଆମକୁ ଲାଗୁଥାଏ, କେବଳ ଯେଉଁମାନେ ବିଚାରକ ମଣ୍ଡଳୀ ଅଛନ୍ତି ସେମାନଙ୍କ ବିଚାର ଦ୍ୱାରା ହିଁ ଆମେ ଅନୁପ୍ରାଣିତ ହେଉଛେ ଏବଂ ସେଥିପାଇଁ ଆମକୁ ଲାଗୁଛି ମାଳିକାର ପ୍ରଭାବ ନାହିଁ ବା ମାଳିକା ଗୋଟେ କପୋଳକଳ୍ପିତ ଗ୍ରନ୍ଥ। ତୃତୀୟ ପ୍ରଶ୍ନ ଯେ ଖଣ୍ଡଗିରି କାହିଁକି ଏ ଗିରିର ନାମକରଣ? ଯଦି ଆମେ ଓଡ଼ିଶାର ଭୂଗୋଳକୁ ଯିବା, ନଦ ନଦୀର ପ୍ରବାହକୁ ଦେଖିବା, ତ ଗୋଟେ ନଦୀର ସୃଷ୍ଟି ହେଇଥିଲା ପ୍ରାଚୀ ଏବଂ ଏଇ ଖଣ୍ଡଗିରିର କିଛି ଆଗକୁ ଗଲେ ସେ ନଦୀର ନାମ ହେଇଯାଇଛି ଖଣ୍ଡ ପ୍ରାଚୀ। ତ ଯେଉଁ ଗିରି ନଦୀକୁ ଖଣ୍ଡ ଖଣ୍ଡ କରିଛି, ତା ନାଁ ହେଉଛି ଖଣ୍ଡଗିରି ଏବଂ ତା'ର ପ୍ରମାଣ ଏବେ ବି ଯଦି ଖଣ୍ଡଗିରି ପାହାଡ଼କୁ ଆମେ ଦେଖୁ, ତାହେଲେ ଜଳସ୍ରୋତ ଦ୍ୱାରା ମସୃଣ ହେଇଥିବା ପଥର ଆମକୁ ଦେଖିବାକୁ ମିଳିବ। ସେଥିପାଇଁ ଖଣ୍ଡଗିରିର ନାମକରଣ। ମାଳିକାର ପ୍ରଚାର ପ୍ରସାର ଖଣ୍ଡଗିରିରୁ ହେଇଥିଲା। ଖଣ୍ଡଗିରି ମୂଳପୀଠ, ଏହା କହିବା ଏତେ ସହଜ ସାପେକ୍ଷ ନୁହେଁ, କାରଣ ମାଳିକା ପାଇଁ କୌଣସି ଇତିହାସ ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ଲେଖାଯାଇ ନାହିଁ। ତେଣୁ ପୀଠ, ଅନେକ ପୀଠ ବାଛିଛନ୍ତି ମହାପୁରୁଷ ମାଳିକା କହିବା ପାଇଁ, ମାଳିକା ଲେଖିବା ପାଇଁ। ତେଣୁ ସମ୍ପୂର୍ଣ୍ଣ ନିର୍ଭର କରେ ଆମମାନଙ୍କ ଉପରେ ଏବଂ ମାଳିକାକୁ ସାହିତ୍ୟ ନ ଭାବି ଗୋଟେ ସଚେତନ ବାଣୀ ଭାବିବା ଦରକାର ଯେ ଆଗକୁ କ'ଣ କଲେ କ'ଣ ହେବ। ଯେମିତି ଆମକୁ ମା ବାପାମାନେ ଶିକ୍ଷା ଦିଅନ୍ତି, ସେମିତି ପଞ୍ଚସଖାଙ୍କର ଦିଗ୍ଦର୍ଶନ ଥିଲା ଶିକ୍ଷା ଦେବା। ଯଦି ଅପକର୍ମ କରିବା, ତାହେଲେ ଆମର ଧ୍ୱଂସ ନିହାତି ହେବ। ଯଦି ସୁକର୍ମ କରିବା, ତାହେଲେ ଆମେ ଗୋଟେ ସୁନ୍ଦର ସଂସାର ଗଢ଼ି ତୋଳିବା। ଏହା ହେଉଛି ମାଳିକାର ମୁଖ୍ୟ ଲକ୍ଷ୍ୟ ଏବଂ ପଞ୍ଚସଖା ଦିଗ୍ଦର୍ଶନର ମୂଳ ମନ୍ତ୍ର।
ବାବା, ମାଳିକା ୬୦୦ ବର୍ଷ ତଳେ ପ୍ରଥମେ ପଞ୍ଚସଖା ମାନେ ଲେଖିଥିଲେ, ପୁଣି ତାହା ପୁଣି ତମ୍ବା ପତ୍ରରେ, ତାଳପତ୍ରରେ, ପତ୍ରରେ। କିନ୍ତୁ ଏ ୬୦୦ ବର୍ଷ ତଳେ ଅନେକ ପରିବର୍ତ୍ତନ ଆସିଛି। ଏବେ ଆମେ ଯେଉଁ ପୋଥି ଦେଖୁଛୁ, ତାହା କାଗଜ ବା ବହିରେ ଲେଖା ଦେଖୁଛୁ। ଏବେ ଅନେକ ଲୋକ ବି ମତ ପୋଷଣ କରୁଛନ୍ତି। ସିଏ କହୁଛନ୍ତି ପୋଥି ମୋ ପାଖରେ ଅଛି, ସିଏ କହୁଛି, ସିଏ ଅନେକ କହୁଛନ୍ତି ତାଙ୍କ ପାଖରେ ଅଛି। ଏ ନେଇ ଆପଣଙ୍କ ମତ କ'ଣ ରହିବ?
ଆପଣ ଯେତେବେଳେ ଗୋଟେ ପୁସ୍ତକ ପ୍ରକାଶ ହେଉଛି, ସେତେବେଳେ ପ୍ରଥମ ସଂସ୍କରଣ ଯେତେବେଳେ ବିକ୍ରି ହେଇଯାଉଛି, ଦ୍ୱିତୀୟ ସଂସ୍କରଣ ହେଉଛି। ଦ୍ୱିତୀୟ ସଂସ୍କରଣ ବିକ୍ରି ହେଇଗଲା, ତୃତୀୟ ସଂସ୍କରଣ ହେଉଛି। ପୋଥିର ଘଟଣା ମଧ୍ୟ ଠିକ୍ ସେଇଆ। ପ୍ରଥମ ପୋଥି ଲୋପ ହେବା ପୂର୍ବରୁ ଦ୍ୱିତୀୟ ପୋଥି ଉତ୍ତରା ଯାଇଛି, ଲେଖାଯାଇଛି।
ଯାହାକୁ ମଧ୍ୟ ପ୍ରମାଣ କରୁଛି ଯେ ଆମମାନେ ସେଇଆ କରିପାରିବାର କ୍ଷମତା ଅଛି। ଯେତେବେଳେ ନାଳନ୍ଦା ବିଶ୍ୱବିଦ୍ୟାଳୟ ପୋଡ଼ିଗଲା, ସବୁ ଶାସ୍ତ୍ର ଲୋପ ପାଇଗଲା, ସେତେବେଳେ ସ୍ମୃତିକୁ ଭିତ୍ତିଭୂମି କରି ପୁନଃ ସବୁ ଶାସ୍ତ୍ର ଲିଖିତ ହେଲା। ତେଣୁ ପଞ୍ଚସଖାଙ୍କଠୁ ଯେଉଁମାନେ ଶ୍ରୁତିରେ ଶୁଣିଥିଲେ, ତାଙ୍କ ସ୍ମୃତିରେ ଥିଲା, ସେ ତାକୁ ପୁନଃ ସଂସ୍କରିତ କଲେ। ଏବଂ ଆମେ ଯେଉଁ ପୋଥି ଏବେ ଆମ ହସ୍ତଗତ ହେଉଛି, ହୁଏତ ତୃତୀୟ ସଂସ୍କରଣ ହୋଇପାରେ, ଚତୁର୍ଥ ସଂସ୍କରଣ ହୋଇପାରେ, 100ତମ ସଂସ୍କରଣ ହୋଇପାରେ, କିନ୍ତୁ ଏହା ପଞ୍ଚସଖାଙ୍କର କୃତ।
ନିହାତି ନିହାତି ବାବା, ଆମେ ଆପଣଙ୍କ କଥା ସହମତ। ଆମର ଗୋଟେ ପ୍ରଶ୍ନ ରହୁଛି, ଯେଉଁ ଦର୍ଶକମାନେ ଦେଖୁଛନ୍ତି ଏଇ ଭିଡ଼ିଓଟିକୁ, ତାଙ୍କର ଡାଉଟ୍ କିଛି କ୍ଲିଅର୍ କରିବାକୁ ଆମେ ଚାହେଁ। ବାବା, ଆପଣଙ୍କ କହିବା କଥା ସେଗୁଡ଼ିକ ଚେଞ୍ଜ ହୋଇଛି ବା ଉତ୍ତରା ଯାଇଛି, ସେଇ ଉତ୍ତରା ସମୟରେ ଏଥିରେ କିଛି ପରିବର୍ତ୍ତନ ହୋଇନାହିଁ ତ?
ତାହା ଅଣସ୍ୱୀକାର୍ଯ୍ୟ ନୁହେଁ, କାରଣ ଆମର ଓଡ଼ିଆ ଲୋକ କଥା ଅଛି ଯେ କୁଆ ଉଡ଼ିଗଲା ନା ଛୁଆ ଉଡ଼ିଗଲା। ଯେତେବେଳେ ଶ୍ରୁତିକୁ ଆସ୍ତେ ଆସ୍ତେ ପାଞ୍ଚ ଜଣଙ୍କ ପାଖକୁ ଯାଏ, ସେତେବେଳେ ବିକୃତ ହୁଏ। କିନ୍ତୁ ଏଠି ଯେଉଁ ଆମେ ମାଳିକା କଥା କହୁଛେ, ଏଠି ବିକୃତ ହେଇନାହିଁ। କାହିଁକି ନା ଶ୍ରୁତି ସହ ଏହା ସଂସ୍କରିତ ହେଇଛି। ତେଣୁ ପ୍ରଥମ ଯାହା ଶୁଣିଛି ଏବଂ ଯାହା ସେ ପ୍ରଥମ ପୋଥିରୁ ଦେଖିଛି, ଦ୍ୱିତୀୟ ପୋଥିରେ ସେଇଆ ଉତାରିଛି। କେବଳ ଅସୁବିଧା ହେଉଛି ଆମେମାନେ ସେ ମାନସିକତାରେ ପହଞ୍ଚି ପାରିଲେ, ଯେଉଁ ମାନସିକତାରେ ପହଞ୍ଚି ପଞ୍ଚସଖା ଲେଖିଛନ୍ତି। ଯେମିତି ଆମେ ବିବର୍ତ୍ତନର କଥା କହିଲେ, 500 ବର୍ଷ ତଳେ ଏତେ ସହର ନଥିଲା, ଏତେ ଜନବସତି ନଥିଲା, କିନ୍ତୁ ସେ ବିଷୟ ଉଲ୍ଲେଖ କରିଛନ୍ତି ମହାପୁରୁଷ। କେମିତି ନା ଆକୁ ଆମେ ଯେଉଁ କହୁଛେ ଯେଉଁ ଅଷ୍ଟସିଦ୍ଧି ନବନିଧି, ଯେଉଁ ଅଷ୍ଟସିଦ୍ଧି ଭିତରେ ଇଏ ଗୋଟେ ପ୍ରକାର ସିଦ୍ଧି। ଯେତେବେଳେ ମଣିଷ ଏକାଗ୍ରତାର ସ୍ତରକୁ ଯାଏ, ସେତେବେଳେ ମଣିଷ ମସ୍ତିଷ୍କ ଭିତରେ ବିଭିନ୍ନ ପ୍ରକାର ରାସାୟନିକ ପରିବର୍ତ୍ତନ ହୁଏ ଏବଂ ସେ ରାସାୟନିକ ପରିବର୍ତ୍ତନ ଦ୍ୱାରା ତା ମସ୍ତିଷ୍କ ଭିତରେ ଥିବା ଉନ୍ନତ ମସ୍ତିଷ୍କ କାମ କରେ ଏବଂ ସେ ଉନ୍ନତ ମସ୍ତିଷ୍କ ଦ୍ୱାରା ସେ ଦୂରଗମନ କରିପାରେ। ଯଦି ଆମେ ଭଗବତ ବିଶ୍ୱାସୀ, ଯଦି ଭଗବାନଙ୍କ ଉପରେ ବିଶ୍ୱାସ କରୁଛେ, ଭଗବାନଙ୍କର କୃତି ଉପରେ ବିଶ୍ୱାସ କରିବା। ଯେମିତି ନାରଦ ଗୋଟେ କଠଉକୁ ମାଧ୍ୟମ କରି ଯେକୌଣସି ସ୍ଥାନକୁ ଯାଇପାରୁଥିଲେ, ଠିକ୍ ସେମିତି ଏ ମସ୍ତିଷ୍କର ଉନ୍ନତ ସ୍ତରରେ ପହଞ୍ଚିଲେ କେତେ କାଳ କେତେ ଯୁଗ ଆଗକୁ ଯାଇହେବ, ତାହା କଳ୍ପନା କରିହେବ ନାହିଁ।
ବାବା, ଏଇ ମାଳିକାକୁ ନେଇ ଅନେକ ଚ୍ୟାନେଲ୍ ନିଜର ପ୍ରଫେସନ୍ ବା ନିଜର ଜୀବିକା କରିସାରିଲେଣି। ଏ ମାଳିକାକୁ ନେଇ ଅନେକ ସାଧୁଙ୍କ ପାଖରେ ଆମେ ଭିଡ଼ିଓ ଯେତେବେଳେ କରୁଛୁ, ଅନେକ ସାଧୁ ଅନେକ ପ୍ରକାର ମତ ଦେଉଛନ୍ତି, ଯାହାକି ଦେଖିବାକୁ ଗଲେ ମାଳିକାର ମତ ସମାନ ହେଉନାହିଁ, ଯାହାକି ଅନେକ ଦର୍ଶକ ଶିକାର ହେଉଛୁ, ଚ୍ୟାନେଲ୍ ଶିକାର ହେଉଛି, କିଛି ସାଧୁ ଶିକାର ହେଉଛନ୍ତି ବା ସେମାନଙ୍କ ମତ ଆସୁଛି କି ମାଳିକା ଭୁଲ। ଏହା ନେଇ ଆପଣ କ'ଣ କହିବେ?
ଆପଣଙ୍କୁ ଗୋଟେ ଛୋଟ କଥା କହିବି। ଆମେ ବର୍ତ୍ତମାନ ସାଧାରଣତନ୍ତ୍ରରେ ସ୍ୱାଧୀନ ଦେଶରେ ଯେତେବେଳେ ଆମର ଲୋଅର କୋର୍ଟରେ ଗୋଟେ କେସ୍ କରୁଛେ, ଗୋଟେ ଜଜମେଣ୍ଟ ବା ଗୋଟେ ବିଚାର ଆସୁଛି ଏବଂ ସେ ବିଚାର ଯେତେବେଳେ ଆମ ସପକ୍ଷରେ ଯାଉନାହିଁ, ସେତେବେଳେ ଆମେ କ'ଣ କରୁଛେ? ତାଠୁ ଆଉ ଟିକିଏ ଉଚ୍ଚ ନ୍ୟାୟାଳୟକୁ ଯାଉଛେ ଏବଂ ସେଠି ବିଚାର ପୁଣି ଥରେ ବିଚାର ବିମର୍ଶ ହେଉଛି ଏବଂ ସେଠି ଯେତେବେଳେ ବିଚାର ଖାରଜ ହେଇଯାଉଛି ବା ପ୍ରଥମ କୋର୍ଟ ଦେଇଥିବା ବିଚାରକୁ ଖାରଜ କରି ନୂତନ ବିଚାର ଆମ ସପକ୍ଷରେ ଅଛି, ଆମେ ଗ୍ରହଣ କରୁଛେ, ବା ଯଦି ନ ହେଉଛି ତାହେଲେ ତା ଉପର କୋର୍ଟକୁ ଯାଉଛେ। ତେଣୁ କେଉଁଠି ରହିଲା କଥା ନା ବିଚାରରେ। ଆମେ ଯାହା କହିଲେ, ଯେଉଁ ମତଭେଦ ଆସୁଛି, ଏ ମତଭେଦ ମାଳିକାର ନୁହେଁ, ମତାନ୍ତର ମାଳିକାର ନୁହେଁ, ଆମର ଧୀମତ୍ତାର ଏବଂ ଆମ ବିଚାର ଶକ୍ତିର। ତ ଯେଉଁମାନେ କହୁଛନ୍ତି ପ୍ରମାଣ ଅଛି, ପ୍ରମାଣ ଥାଇପାରେ। ଆମର ଗୋଟେ ଇତିହାସର ଜ୍ୱଳନ୍ତ ସାକ୍ଷୀ, ଲେଖିଲେ ଫକୀର ମୋହନ, ବୁଝିଲେ ମଧୁବାବୁ। ଅନେକ ଲୋକ ଥିଲେ, ବ୍ରିଟିଶର ଅନେକ ଜ୍ଞାନୀ ଗୁଣୀ ଥିଲେ, କିନ୍ତୁ କେହି ବୁଝିପାରିଲେ ନାହିଁ ଯେ ପାନ ଗୁଆ କେଉଁ ପଟେ ପାଣି ମଡ଼େଇବୁ, କେହି ବୁଝିପାରିଲେନି। କାହିଁକି ନା ଜଣଙ୍କର ଭାବକୁ ବୁଝିବା ପାଇଁ ହେଲେ ସମଭାବପନ୍ନ ହେବା ନିହାତି ଆବଶ୍ୟକ। ତେଣୁ ହୁଏତ ଆମମାନଙ୍କ ଭିତରେ ସେ ଗୁଣ ନାହିଁ, ଆମେ ସମଭାବପୂର୍ଣ୍ଣ ହେଇପାରୁନେ ପଞ୍ଚସଖାଙ୍କର। ତେଣୁ ଆମେ କହୁଛେ ଆମ ପାଖରେ ପ୍ରମାଣ ଅଛି, କିନ୍ତୁ ଆମ ବୁଝିବା ବିକୃତ ରୂପ ହେଇଯାଉଛି, ଆମ ବୁଝିବାରେ ଭୁଲ ରହୁଛି, ତେଣୁ ବୁଝେଇବାରେ ଭୁଲ ରହୁଛି। ତ ଯେଉଁମାନେ ବିଚାର ବିମର୍ଶ କରୁଛନ୍ତି ବା ଯେଉଁମାନେ ମାଳିକା ଉପରେ ମତ ପ୍ରକାଶ କରୁଛନ୍ତି, ପ୍ରଥମେ ମାଳିକା ବୁଝିବା ପାଇଁ, ପଞ୍ଚସଖାଙ୍କର ସମକକ୍ଷ ହେବା ପାଇଁ ଯେଉଁ ସାଧନର ଆବଶ୍ୟକ ଅଛି, ଯେଉଁ ସିଦ୍ଧିର ଆବଶ୍ୟକତା ଅଛି, ସେଠୁ ଯଦି ଆମେ ଉପନୀତ ହେବୁ, ତାହେଲେ ସୁନ୍ଦର ଭାବରେ, ସରଳ ଭାବରେ ଏବଂ ମାଳିକାର ଯାହା ମୂଳ ନୀତି, ଯାହା ଭିତ୍ତିଭୂମି, ତାକୁ ବୁଝେଇ ପାରିବା। ତେଣୁ କୌଣସି ପ୍ରକାର ମାଳିକାରେ ମତାନ୍ତର ନାହିଁ, ଆମ ବିଚାରରେ ମତାନ୍ତର ଅଛି। ସାଧୁସନ୍ଥ ହୁଏତ ସମସ୍ତେ ସାଧୁସନ୍ଥ ହେଇପାରନ୍ତି, ସମସ୍ତଙ୍କର ଧୀମତା ସମାନ ନୁହେଁ, ସମସ୍ତଙ୍କ ବିଚାର ଶକ୍ତି ସମାନ ନୁହେଁ।
ଏବେ ଆମର ନିଜସ୍ୱ ପ୍ରଶ୍ନ ରହିବ। ସେ ମାଳିକା ଯେଉଁ ଲେଖା ହେଇଥିଲା, 600 ବର୍ଷ ତଳର ପାଠ ଥିଲା, କିନ୍ତୁ ଏବେ ଆମେ ଯେଉଁ ପାଠ ପଢ଼ୁଛୁ, ଏବେ ବିଜ୍ଞାନର ପାଠ ବା ସାଲ ମସିହାର ପାଠ, ସେତେବେଳେ ଯେଉଁ ପାଠ ଥିଲା ଚାହାଳି ବା ଗୁରୁକୁଳର ପାଠ ଥିଲା, ସେତେବେଳେ ପାଠ ଆଉ ବୁଝିବା ଏତେ ସହଜ ନୁହେଁ। କିନ୍ତୁ ଏବେ ଯେଉଁ ପରିପ୍ରକାଶ କରାଯାଉଛି ସେତେବେଳେ ପାଠକୁ ଏତେ କ'ଣ ସହଜ ସେ ପରିପ୍ରକାଶ କରିବା, ଏଥିରେ ଆପଣଙ୍କ ମତ କ'ଣ ରହିବ?
ବିଜ୍ଞାନକୁ ମାଧ୍ୟମ କରିଛନ୍ତି, କିନ୍ତୁ ବିଜ୍ଞାନକୁ ସହଜରେ ବୁଝିପାରିନାହାନ୍ତି। ସନାତନ ଧର୍ମ ଏତେ ଅନୁନ୍ନତ ନୁହେଁ ବିଜ୍ଞାନରେ। ହୁଏତ ଭାଷାରେ ପରିବର୍ତ୍ତନ ହେଇପାରିଥାଏ, ଖାଦ୍ୟରେ ପରିବର୍ତ୍ତନ ହେଇଥାଇପାରେ, ପୋଷାକରେ ପରିବର୍ତ୍ତନ ହେଇପାରିଥାଏ, କିନ୍ତୁ ଆମ ଗୁଣସୂତ୍ରରେ ପରିବର୍ତ୍ତନ ହେଇନାହିଁ। କାହିଁକି? ଏ ସନାତନ ଧର୍ମ ବିଶ୍ୱର ଗୋଟିଏ ଧର୍ମ ଯେଉଁଥିରେ ସମସ୍ତଙ୍କର ଗୋତ୍ର ଅଛି। ସେ ଗୋତ୍ରର ଅର୍ଥ ଆମେ ସେ ଋଷିଙ୍କ ଠାରୁ ଗୁଣସୂତ୍ରରେ ପର୍ଯ୍ୟବେସିତ। ତେଣୁ ସେ ଗୁଣସୂତ୍ର ଆମର ଆଜି ପର୍ଯ୍ୟନ୍ତ କାମ କରୁଛି। ତେଣୁ ଯାହା 500 ବର୍ଷ ତଳେ ଆମର ମାନସିକ ସ୍ଥିତି ଥିଲା, ଯାହା ଆମର ଚାରିତ୍ରିକ ସ୍ଥିତି ଥିଲା, ଯାହା ଆମର ବ୍ୟବହାରିକ ଗୁଣ ଥିଲା, ତାହା ଆଜି ପର୍ଯ୍ୟନ୍ତ ଆମେ ବଜେଇ ରଖିଛୁ। ତେଣୁ ପ୍ରତ୍ୟେକ ଶୁଭ କାର୍ଯ୍ୟରେ, ପ୍ରତ୍ୟେକ କାର୍ଯ୍ୟରେ ଆମେ ଗୋତ୍ରକୁ ହିଁ ପ୍ରଥମେ ଉଚ୍ଚାରଣ କରିଥାଉ ଏବଂ ଗୋତ୍ର ଇଷ୍ଟଙ୍କୁ ପୂଜା କରିଥାଉ। କାହିଁକି ନା ସେ ଗୋତ୍ରର ଯେ ଇଷ୍ଟ, ତାଙ୍କର ଗୁଣସୂତ୍ର ଆମମାନଙ୍କ ଦେହରେ ପ୍ରବାହମାନ ଏବଂ ପ୍ରବାହିତ। ଭାଷାରେ, ଶବ୍ଦରେ ପରିବର୍ତ୍ତନ ଆସିପାରେ। କାହିଁକି ନା ଭାଷା ଗୋଟେ ନଦୀ ସଦୃଶ୍ୟ। ଯେତେବେଳେ ନଦୀ ପ୍ରବାହମାନ ହୁଏ, ସେତେବେଳେ ଅନେକ ଉପନଦୀ ସୃଷ୍ଟି ହୁଏ ବା ଅନେକ ଶାଖା ନଦୀ ସୃଷ୍ଟି ହୁଏ। ଉପନଦୀ ମିଶି ଯାଇପାରନ୍ତି, ଶାଖା ନଦୀ ବାହାରି ଯାଇପାରନ୍ତି। ଭାଷାର ଅବସ୍ଥା ଠିକ୍ ସେଇଆ। ବର୍ତ୍ତମାନ ଆମେ ଯେଉଁ ଶବ୍ଦ କହିଲେ ଯେ ଚେୟାର କହିଲେ ବୁଝୁଛନ୍ତି, ଚୌକି କହିଲେ ବୁଝୁନି। ବିଦେଶୀଜ ଶବ୍ଦ, ଦେଶଜ ଶବ୍ଦ ଆମ ଭାଷା ଭିତରେ ପଶିବ ଏବଂ ଏହା ସ୍ୱାଭାବିକ। ଆମେ ଗୋଟେ ଭାଷାକୁ ଛାଡ଼ିକି ଯାଇପାରିବା ନା। ଓଡ଼ିଆ ଭାଷା ବହୁ ପୁରୁଣା। ଯେତେବେଳେ ଆମେ ବର୍ତ୍ତମାନ ଇଂରାଜୀରେ କମ୍ପ୍ୟୁଟର ବୋଲି କହୁଛେ, ଏ ଏବେକାର ଉଦ୍ଭାବନ, ଏ ଏବେକାର ଶବ୍ଦ। Terminology may change, but the attitude, behaviour and our inner soul never change, because we are Hindu and we are proud for that.